ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନୀତି ଶ୍ରେଷ୍ଠ ରାଜନୀତିରେ ଏବେ ଆଦର୍ଶର ଆଦର ନାହିଁ, ଅଭିଜ୍ଞତାର କଦର ନାହିଁ। କାରଣ କେଉଁ ନେତା କେତେବେଳେ କ'ଣ ପାଇଁ କେଉଁ ଦଳକୁ ଯିବେ କାହାକୁ ଜଣା ନାହିଁ, ହେଲେ ଜନତା ସବ ଜାନତା। ତେଣୁ ଆଜି ଖୋଲା କଥାର ହଟ୍ ସିଟ୍ରେ ଏଭଳି ଜଣେ ନେତା ଅଛନ୍ତି ଯାହାଙ୍କ ପାଖରେ ଓଡ଼ିଶା ପଲିଟିକ୍ସର 5 ଦଶନ୍ଧିର ପାଣ୍ଡୋରା ବାକ୍ସ ଅଛି। ଆଜି ଖୋଲା କଥାର ହଟ୍ ସିଟ୍ରେ ଆଜିର ଅତିଥି ପୂର୍ବତନ ବିରୋଧୀ ଦଳ ନେତା, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଭୂପିନ୍ଦର ସିଂ। ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ ମନୋଜ ବାବୁ।
ହେଲେ ତ ଭୁଲିଗଲି ଆଉ ବରିଷ୍ଠ ବିଜେଡି ନେତା କହିବାର।
ଧନ୍ୟବାଦ। ଏବଂ ସମସ୍ତ ଶ୍ରୋତାମାନଙ୍କୁ ମୋର ହୃଦୟ ଅନ୍ତରରୁ ପ୍ରଣାମ ତଥା ରଥଯାତ୍ରା ପାଇଁ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଠାକୁରଙ୍କର ରଥ ଠିକ୍ ଭାବରେ ଏଇ ବର୍ଷ ଯେମିତି ଚାରିଆଡ଼େ ଗଡ଼ିବ।
ଆପଣଙ୍କୁ କେଉଁ ଆଇଡେଣ୍ଟିଟିଟା ଭଲ ଲାଗେ, ପୂର୍ବତନ ବିରୋଧୀ ଦଳ ନେତା ନା ବରିଷ୍ଠ ବିଜେଡି ନେତା?
ଭୂପିନ୍ଦର ସିଂ ଆଇଡେଣ୍ଟିଟିଟା ଭଲ।
ସେଇ ତ ନାଉନ୍, ସେ ତ ନାଉନ୍।
ନାଇଁ, ମତେ ସେୟା।
ଏଲ୍ଓପି ବି ଗୋଟେ ଆଚିଭମେଣ୍ଟ, ବଡ଼ ଆଚିଭମେଣ୍ଟ।
ସେ ଶ୍ରେୟଟା କେବଳ ଲୋକଙ୍କର, ମୁଁ ତ ନିମିତ୍ତ ମାତ୍ର। Bhupinder Singh is always Bhupinder Singh. ମୋତେ ମନ୍ତ୍ରୀ, ରାଜ୍ୟସଭା, ଲିଡର ଅପୋଜିସନ ସବୁ ହେଲା ପରେ ବି ମୁଁ ସବୁବେଳେ
LOP achievement, ଯଦି ଏଲ୍ଓପି ଆଚିଭମେଣ୍ଟ କ୍ରେଡିଟ୍ ଆପଣ ଲୋକଙ୍କୁ ଦେଉଛନ୍ତି, ଯେଉଁ ଦଳ କରିଥିଲା ସେଇ ଦଳକୁ ଟିକେ ଦେବେନି?
ନାଇଁ, ସେ ଦଳର ଦଳର ମାନେ ଦଳର ବିଧାୟକ ମାନେ ଏବଂ ଦଳ ସେଇ ସମୟରେ ସମସ୍ତେ କହୁଥିଲେ ଯେ କହିବା ଲୋକ କେହି ନାହାନ୍ତି, ସବୁ ନୂଆ ପିଲା ଆସୁଛନ୍ତି, ଏମାନେ କ'ଣ ସରକାରକୁ ବିରୋଧ କରିପାରିବେ? ସେଇଟା ବି ଆପଣମାନଙ୍କର ମୂଳରୁ ଚର୍ଚ୍ଚା ଥିଲା ଏବଂ ସେଇଟା ଫେଲ୍ ମାରିଲା ପରେ।
ଏ ଯୋଉ ବିରୋଧୀ ଦଳ କିନ୍ତୁ ବର୍ତ୍ତମାନ ଦର୍ଶକ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ, ଆପଣ ବିଜେଡ଼ିରେ ଅଛନ୍ତି ତ?
ହଁ, ମୁଁ ନିଶ୍ଚିତ ଭାବରେ ବିଜେଡ଼ିରେ ଅଛି।
କୌଣସି ଦାୟିତ୍ୱ ଦିଆଯାଇନି ନା ଆପଣଙ୍କୁ?
ଦାୟିତ୍ୱ ଥିଲେ ଯେ ଜଣେ ଦଳରେ ଥାନ୍ତି, ସମସ୍ତଙ୍କୁ କ'ଣ ଦଳରେ ଦାୟିତ୍ୱ ଦିଆଯାଏ?
ତ ଭୂପିନ୍ଦର ସିଂ କ'ଣ ଅସଂଖ୍ୟ କର୍ମୀମାନଙ୍କ ଭିତରେ ଜଣେ?
ହଁ, କର୍ମୀ ଭିତରେ। ମୁଁ କେବେ ନିଜକୁ ନେତା ବୋଲି ଭାବି ନାହିଁ।
କିନ୍ତୁ ଦଳ
ସବୁବେଳେ ମାନେ ନିଜକୁ ମାନେ ମାଟି ସହିତ ଗ୍ରାଉଣ୍ଡ ଲେବୁଲରେ ସାଧାରଣ ଜନତା, ସାଧାରଣ ଲୋକଙ୍କ ଭିତରେ ମୁଁ ଆନନ୍ଦ ପାଏ।
କିନ୍ତୁ ବିଜେଡି ଦଳ ତ ଆପଣଙ୍କୁ ନେତା ବୋଲିକି ରାଜ୍ୟସଭାକୁ ପଠେଇଥିଲା।
ଦଳ ପାଇଁ ନେତା ହେଇପାରେ, କିନ୍ତୁ ଲୋକଙ୍କ ପାଖରେ ମୁଁ ସବୁବେଳେ ସେଟା ଦଳ ଜାଣିବ କାହାକୁ କ'ଣ ଦାୟିତ୍ୱ ଆଉ ମୋତେ କାହିଁକି ଦେଲେ ନାହିଁ, ସେଟା ସେଠି ଆପଣ ପଚାରିବେ।
ମୁଁ ସେ ଦଳ କଥା ପଚାରୁଛି। ଯେ ଆପଣଙ୍କ ଉପରେ ଦଳର ଟ୍ରଷ୍ଟ ନାହିଁ ନା ଆପଣଙ୍କର ଦକ୍ଷତା ନାହିଁ?
ନାଇଁ, ଦଳର ଟ୍ରଷ୍ଟ ନଥିଲେ ମୋତେ ବାରମ୍ବାର କୁହାଯାଇନଥାନ୍ତା ଏବଂ କଣ୍ଟାବାଞ୍ଜି ବି ପଠାଯାଇନଥାନ୍ତା।
ଏକ୍ଜାକ୍ଟଲି।
କଣ୍ଟାବାଞ୍ଜି ପଠାଯାଇ ଶୁଣନ୍ତୁ, ଏବଂ ସେଠି ଥାଇକି ମଧ୍ୟ ମୋତେ ବାରମ୍ବାର କୁହାଗଲା ଯେ କଳାହାଣ୍ଡି କଥା ଟିକେ ବୁଝନ୍ତୁ, ନର୍ଲା କଥା ବୁଝନ୍ତୁ।
କଣ୍ଟାବାଞ୍ଜି ଦାୟିତ୍ୱରେ ଆପଣ ଥିଲେ।
ମୁଁ ଯିବା ଆଗରୁ ଏଠି କହିକି ଯାଇଥିଲି, ଦଳର ସଭାପତି ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ଯେ ମୋର ସିଟ୍ ଆପଣ 100% ସେ ସିଟ୍ ଜିତିକିରି ଆସିବେ।
ନର୍ଲା ଆପଣ କଣ୍ଟାବାଞ୍ଜି ନିର୍ବାଚନ କଥା ବୁଝୁଥିଲେ, ଦଳର ସଭାପତି ନବୀନ ପଟ୍ଟନାୟକ ସେଠି ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଐତିହାସିକ ପରାଜୟ। ଆପଣଙ୍କର ଉପରେ ଦଳ ଟ୍ରଷ୍ଟ କମିବାର ଇଏ ଗୋଟେ ବଡ଼ ମୁଦ୍ଦା କି, ବଡ଼ କାରଣ କି?
ମୋତେ ବହୁତ ପରେ ପଠାହେଲା ସେଠି। ମୋ ଆଗରୁ ଆଉ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ଏବଂ ସେମାନେ ପ୍ରାକ୍ଟିକାଲି ବୁଝୁଥିଲେ। ମୁଁ ଖାଲି ଯାଇଥିଲି ସେଠି କୋଅର୍ଡିନେଟ୍ କରିବା ପାଇଁ ସମସ୍ତଙ୍କ ସାଙ୍ଗରେ।
କିନ୍ତୁ ଖଣ୍ଡାଟା ତ ଆପଣଙ୍କ ମୁଣ୍ଡ ଉପରେ ଝୁଲୁଥିଲା।
କିନ୍ତୁ ମୁଁ ଗୋଟିଏ କଥା ଆସିକରି କହିଥିଲି ଦଳର ସଭାପତି ଯେ ଇଏ ନିଷ୍ପତ୍ତିଟା କାହିଁକି ହେଲା, କିଏ ଆପଣଙ୍କୁ ପରାମର୍ଶ ଦେଲା, ଇଏ ବିଷୟରେ ମୁଁ ନିଶ୍ଚୟ ଚର୍ଚ୍ଚା
ଆପଣ କ'ଣ ବୁଲୁ ବୁଲୁ ଜାଣି ଯାଇଥିଲେ ଯେ ମାହୋଲ ଠିକ୍ ନାହିଁ ବୋଲି?
ବିଲକୁଲ ନାହିଁ। କାରଣ ଆପଣ ମୋତେ କୁହନ୍ତୁ ଯେ ବିଜେଡି ସେଠି କେବେ ଜିତିଛି? ଏବଂ ନିଜେ କହିଥିଲି, ଅଫର ଦେଇଥିଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନର୍ଲାରୁ ଆସିକି ଲଢ଼ନ୍ତୁ, କାରଣ ମୋର ଏମଏଲଏ ଲଢ଼ିବାର ଇଚ୍ଛା ନଥିଲା।
ନଥିଲା।
ଆଉ ମୁଁ ଯାହା କରିବା କଥା ସେଠି ନର୍ଲାରେ କରିଛି। ଆପଣ ଟିକେ ସେଠି ଯାଇକରି ଏରିଆରେ ବୁଲିକରି ଆସିଲେ ଲୋକ ମତ ଆଣିଲେ।
ନର୍ଲାଟା ଏବେ ସାର୍ ରାମରାଜ୍ୟ ହେଇଯାଇଛି।
ରାମରାଜ୍ୟ କୁହାଯାଏ ଯେ ଯୋଉଠି ଶାନ୍ତି ଭାବରେ ଚାଲେ କାମ।
ୟୁଟୋପିଆ।
କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ମୁଁ ଫାଷ୍ଟ ଭେଟିଲି, ସେ ମୋତେ ମାନେ ଅତି ନମ୍ରତାର ସହିତ ହଁ, "I am thankful, I am grateful to you, Bhupinder ji, for your hard work."
ଆପଣ ଦାୟିତ୍ୱରେ କି ନବୀନ ପଟ୍ଟନାୟକ? ଆପଣଙ୍କ ଏଫର୍ଟକୁ ନବୀନ ପଟ୍ଟନାୟକ ରେକଗ୍ନାଇଜ କଲେ କଣ୍ଟାବାଞ୍ଜି ନିର୍ବାଚନର ଫଳାଫଳ ପରେ।
ୟେସ୍। ୟେସ୍।
ତାପରେ ବି ଦଳରେ ଗ୍ରାଫ କାହିଁକି କମୁଛି ଆପଣଙ୍କର?
ମୋର ଗ୍ରାଫ ଠିକ୍ ଅଛି।
ଏତେ ଆପଣ ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟକୁ ଦେଖନ୍ତୁ, ଏୟୁ ସିଂହକୁ ଦେଖନ୍ତୁ, ବାକି ଯେତେ ଲୋକଙ୍କୁ ଦେଖନ୍ତୁ ଦାୟିତ୍ୱ ଦିଆଯାଇଛି।
ସମସ୍ତଙ୍କୁ ଟିକେ ପଚାରନ୍ତୁ, ସେ ଦାୟିତ୍ୱରୁ ସେମାନେ ବହୁତ ଉର୍ଦ୍ଧ୍ୱରେ।
ପାଣ୍ଡିଆନ ବାବୁଙ୍କ ବିନା ଏବେ ବିଜେଡ଼ିରେ ପତ୍ର ହଲୁଛି?
ନା ରିମେନ୍ ଇଣ୍ଟାକ୍ଟ ସେମ୍?
ଆପଣମାନେ ତାର ଆସେସମେଣ୍ଟ କରିସାରିଛନ୍ତି ଅଲରେଡ଼ି। ମୁଁ ବିଲକୁଲ ସେ ବିଷୟରେ ଜାଣିନାହିଁ।
ହଁ ହଁ
ତ କେମିତି କହିବି? କିଛି ଦାୟିତ୍ୱରେ ଥିଲେ ସିନା ମୁଁ ସେଠି ଯାଉଥାନ୍ତି, ଜାଣିଥାନ୍ତି କିଏ ଅଛି କିଏ ନାହିଁ।
ଥିଲେ ନା? ଥିଲେ ନା?
ଆଗରୁ ଥିଲି।
ଏବେ ନ ରହିବାର କାରଣ କ'ଣ?
ଏବେ ନ ରହିବା କାରଣ ଆପଣ ତାଙ୍କୁ ପଚାରିବେ।
Cause behind.
ଦଳର ନେତାଙ୍କୁ ପଚାରିବେ।
ହାକିମାତି ନବୀନ ବାବୁଙ୍କ ଚାଲେ ନା ପାଣ୍ଡିଆନ ବାବୁଙ୍କ ଚାଲେ?
ସେଟା ଆପଣ ତାଙ୍କୁ ପଚାରିବେ। କିନ୍ତୁ ଲୋକ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ତ ନବୀନ ବାବୁ ଏକା ସବୁ ମାନେ ଭଲ ଭାବରେ ଚାଲୁଛନ୍ତି, ଭଲ ଭାବରେ ଫିଟ୍ ଅଛନ୍ତି ଏବଂ ଆଜି ବି ମୁଁ ପ୍ରାର୍ଥନା କରିଛନ୍ତି, ଆମେ ସାରା ଓଡ଼ିଶାବାସୀ ତାଙ୍କ ପାଇଁ କରିଛନ୍ତି, ସେ ଭଲରେ ଫେରିବେ ମଧ୍ୟ।
ନାଇଁ, ସେଟା ତ ସମସ୍ତେ କରୁଛନ୍ତି। ଏଇଠୁ ବି ଆମେ ବି କରୁଛୁ।
ଅପରେସନ ସକ୍ସେସଫୁଲ ହେଲା, ଭଲରେ ଫେରିବେ।
ସେ ନବୀନ ବାବୁ ଗେଟ୍ ୱେଲ୍ ସୁନ୍। ଭୂପିନ୍ଦର ସିଂଙ୍କ ଭଳିଆ ଜଣେ ନେତାଙ୍କୁ ବିରୋଧୀ ଦଳରୁ ଯିଏ ବିଜେଡ଼ିକୁ ନେଇଥିଲେ, ନଉ ନଉ ଯେତେବେଳେ କିଛି ଦିନ ପରେ ରାଜ୍ୟସଭା ପଠାଇଥିଲେ, ତାପରେ ନବୀନ ବାବୁଙ୍କ ନିର୍ବାଚନର ଦାୟିତ୍ୱ ଦିଆଯାଇଥିଲା, ଏବେ ବେକାର।
ଆପଣ ଭାବୁଛନ୍ତି ଯେ ଦଳରେ ସେ ଯେ ପଦପଦବୀ ପାଇବ ସେ ନେତା, ସେଇ ନେତା, it's a wrong notion. ଆଜିର ପଲିଟିକ୍ସରେ ଲୋକଙ୍କ ପାଖରେ ଯେ ଲୋକପ୍ରିୟ ହେଇଥିବ।
40 ବର୍ଷର କଂଗ୍ରେସ ବିରାସତକୁ ଛାଡ଼ି ବିଜେଡ଼ି ଯାଇଥିଲେ କେବଳ କ'ଣ ରାଜ୍ୟସଭା ପାଇଁ?
ନୋ, ତ ମୋ ସାଙ୍ଗରେ ସେଇ ସମୟରେ କଂଗ୍ରେସରୁ ଜଗଦମ୍ବିକା ପାଲ ଯାଇଥିଲେ ୟୁପିରୁ। କ'ଣ ସେ ସର୍ତ୍ତ ରଖିଲେ? ମୋତେ ଏମ୍ପି କ୍ୟାଣ୍ଡିଡେଟ୍ ଦିଅ। ମୋର ବନ୍ଧୁ ବୀରେନ୍ଦର ଚୌଧୁରୀ ଯାଇଥିଲେ ହରିୟାଣାରୁ। ଯେଉଁମାନେ ଯାଇଛନ୍ତି ସମସ୍ତେ ଗୋଟେ ସର୍ତ୍ତରେ ଯାଇଛନ୍ତି ଯେ ମୋତେ ଗୋଟେ ଟିକଟ ଦେବେ।
ଆପଣ କ'ଣ ସର୍ତ୍ତ ରଖିଥିଲେ?
ମୁଁ କିଛି ସର୍ତ୍ତ ନଥିଲା ମୋର।
ନିସର୍ତ୍ତରେ ଯାଇଥିଲେ?
ମୁଁ କିଛି ନାହିଁ। ମୋତେ ଅଫର କରାଗଲା କ୍ୟାବିନେଟ୍ ମିନିଷ୍ଟର 2014ରେ। ମୋତେ ଅଫର କରାଗଲା ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ଅଫର କରାଗଲା ମୋ ପୁଅକୁ ଟିକେଟ୍। ମୁଁ କହିଲି ନାଇଁ, ମୁଁ ଏଠି ଆସିନାହିଁ। ନବୀନ ବାବୁଙ୍କୁ କହିଲି।
ଖାଲି କଂଗ୍ରେସଟା ପିତା ଲାଗିଲା ଭଳି ଆସିଛି।
ନାଇଁ, ପିତା ଲାଗି ନାହିଁ ମୋତେ। କଂଗ୍ରେସ ସେଦିନ କାନ୍ଦିଛି। ଆପଣ ଯଦି ସେଇ ଖୋଲା କଥା 2014ର ବାହାର କରନ୍ତୁ, ଯେଉଁ କଂଗ୍ରେସ ଆମେ ତିଆରି କରିଥିଲୁ କିଛି ଜଣ, ଆମର ବାପା ଆଉ କିଛି ଫ୍ୟାମିଲି ଆମର, ଯେମିତି ବେହେରା ଫ୍ୟାମିଲି ଏବଂ ଯୋଶୀ ଫ୍ୟାମିଲି, ମାନେ କଳାହାଣ୍ଡି ଅନଡିଭାଇଡେଡ଼ରେ ଅନୁପ ବାବୁ ଭଳିଆ ଲୋକ ଯେଉଁମାନେ କଂଗ୍ରେସ ତିଆରି କରିଥିଲେ, କିଛି ସେଇଟା ଖରିଆରରେ ସୀମିତ ହେଇକି ରହିଗଲା ନୂଆପଡ଼ା ଅଞ୍ଚଳରେ ଟିକେ ଟିକେ। ଆପଣ ସେ କଥାଟାକୁ ଆଗ ଆପ୍ରିସିଏଟ୍ କରିବେ କି ନାହିଁ? ମୁଁ କଂଗ୍ରେସ ଛାଡ଼ି ନାହିଁ।
କଂଗ୍ରେସ ଆପଣଙ୍କୁ ତଡ଼ି ନାହିଁ?
ମୋତେ କଂଗ୍ରେସ ତଡ଼ି ନାହିଁ ବୋଲି ଆପଣ କେମିତି ଜାଣିଲେ? ତଡ଼ିଲା ଭଳିଆ ପରିସ୍ଥିତି ସୃଷ୍ଟି କରାହେଲା।
ଓହୋ, ସେ ଟିକକ ଆପଣ କହିନାହାନ୍ତି।
ସେ ଟିକକ ଆପଣ ବି କେହି ଜାଣିନାହାନ୍ତି ଓଡ଼ିଶାରେ।
କହୁନାହାନ୍ତି।
ଓଡ଼ିଶାରେ କେହି ଆପଣ ଜାଣିଛନ୍ତି, ରାଜ୍ୟସଭା ପାଇଁ ସେତେବେଳେ ଆମେ ଯେଉଁ ଜିତିଲୁ, କେହି ଆପଣମାନେ ଆଶା କରିନଥିଲେ ଯେ ଆମେ ରାଜ୍ୟସଭା ସିଟ୍ଟା 2014 ଜିତିବୁ ବୋଲି।
କହୁନାହାନ୍ତି, ଆପଣଙ୍କ ପାଖରେ ସୁଯୋଗ ଅଛି। କିଏ ରଞ୍ଜୀବ ବିଶ୍ୱାଳ କଥା କହୁଛନ୍ତି? ହଁ।
ସେଥିରେ ଭୋଟ ଦେବା ପାଇଁ ସବୁ ଏମ୍ଏଲ୍ଏ କହିଲେ ଯେ ଆମ ନେତା ଆମକୁ ପ୍ରତିଜ୍ଞାବଦ୍ଧ ହେଇକରି ଯଦି ନ କହିବେ ଯେ ଆମ ସମସ୍ତଙ୍କୁ ଟିକଟ ଦିଆଯିବ, ତାହେଲେ ଆମେ ଭୋଟ ଦେବାକୁ ବାହାରିବୁ ନାହିଁ। ମୁଁ ସେଥିରେ ଗ୍ୟାରେଣ୍ଟର ନହେଲେ ସେମାନେ ବାହାରିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ମୁଁ ସେଠି ପ୍ରତିଶ୍ରୁତି ଦେଲି ଯେ ଦରକାର ପଡ଼ିଲେ ମୁଁ ଛାଡ଼ିଦେବି ଦଳ, କିନ୍ତୁ ସମସ୍ତଙ୍କୁ ଟିକଟ, ଯେହେତୁ ଆପଣମାନେ 5 ବର୍ଷ ଯାହା ଷ୍ଟ୍ରଗଲ୍ କରିଛନ୍ତି ସାରା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଠୁ ଆରମ୍ଭ କରି ସମସ୍ତେ ଆପ୍ରିସିଏଟ୍।
2014ରେ ସବୁ ବିଧାୟକଙ୍କୁ ଟିକେଟ୍ ମିଳିବ, ଇଏ ଗ୍ୟାରେଣ୍ଟି?
ଏ ଗ୍ୟାରେଣ୍ଟି ମୁଁ ନେଇଥିଲି। ଯେଉଁଦିନ ବିଧାନସଭା ସରିଗଲା ଅଧିବେଶନ, ଶେଷ ପୂର୍ବ ଦିନ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଲଫାଫାରେ ଲେଖିକି ଦେଲି, "All good wishes for your future politics."
ଅଧିବେଶନ। କାହାକୁ ଟିକେଟ୍ ମିଳିଲାନି ବୋଲି ଆପଣ ଛାଡ଼ିଲେ?
ମୁଁ ଆସିବି ନାହିଁ।
କାହାକୁ ଟିକେଟ୍ ମିଳିଲାନି ବୋଲି ଆପଣ ଛାଡ଼ିଲେ?
ନାଇଁ, ମୁଁ କାହାକୁ ଛାଡ଼ି ନାହିଁ। କଥା ହେଲା ଯେ କଂଗ୍ରେସର ଇତିହାସରେ ଆପଣ ଜାଣିଛନ୍ତି ଯେ ଗୋଟେ ପ୍ରଦେଶ ଇଲେକ୍ସନ କମିଟି ହୁଏ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଇଲେକ୍ସନ କମିଟି କରାଯାଏ, ଜିଲ୍ଲା ସଭାପତିମାନଙ୍କୁ ଡକାଯାଏ ଷ୍ଟେଟକୁ, ପିଇସି ମିଟିଂ କରାଯାଏ। ସେଇ ବର୍ଷ ବ୍ୟତିକ୍ରମ କରିକିରି ଦିଲ୍ଲୀରେ ହଠାତ୍ ଆମକୁ ଡକା ହେଲା ଗୋଟିଏ ହଲ୍ରେ। ସେଠି ମୁଁ କହିଲି ଜମା ମୁଁ ରାଜି ନୁହେଁ, ଅନ୍ତତଃ ପକ୍ଷରେ ଚାଲନ୍ତୁ। ପୁଣି ଥରେ ସେଠି କାଟିବାର ଆରମ୍ଭ କରାହେଇଛି ଏମ୍ଏଲ୍ଏ ମାନଙ୍କୁ।
ରାହୁଲ ରାହୁଲ ଗାନ୍ଧୀ କିଛି କଟୁ ମନ୍ତବ୍ୟ ଦେଇଥିଲେ କି ଆପଣଙ୍କୁ?
ଯୋଉ ସର୍ତ୍ତ। କିଛି କଟୁ ମନ୍ତବ୍ୟ ଦେଇଥିଲେ।
ଯାହା ଆପଣଙ୍କୁ ବାଧିଥିଲା?
ବାଧିଥିଲା ସେଟା ସୌମ୍ୟରଞ୍ଜନ ପଟ୍ଟନାୟକ ଇସ୍ୟୁ ବେଳେ।
ଆପଣ ଯେଉଁ ବିଜେଡ଼ି ଗଲେ, ବିଜେଡ଼ିକୁ ଯାହା ଭାବିକି ଯାଇଥିଲେ, ସତରେ ବିଜେଡ଼ି ସେଇଆ ନା ଦୂର ପାହାଡ଼ ସୁନ୍ଦର ଦିଶେ?
ମୋର ଜଣେ ବନ୍ଧୁ, ସେଇଟା ମୁଁ ଯେତେବେଳେ ଭବିଷ୍ୟତରେ କହିବି, ଏବେ ସେଇଟା ଖୋଲିପାରିବି।
ଆଉ ଗୋଟେ ଖୋଲା କଥା ପାଇଁ ମେଟେରିଆଲ୍ସ ରଖିଥିଲେ।
ହଁ, ରଖନ୍ତୁ। ନା, ମୋ ଅଜାଣତରେ ସେ ଇଆଡ଼େ ନେଗୋସିଏଟ୍ କରିଦେଲେ। ଏବଂ ସବୁ ବାହାରିଗଲା ପେପରରେ।
ଆଚ୍ଛା, ଆପଣଙ୍କ ଅଜାଣତରେ ନେଗୋସିଏସନ୍ ସରିଗଲା ବିଜେଡ଼ି ସହିତ?
ମୋ ଅଜାଣତ।
ତ ଆପଣ ଯେଉଁ ମିଠା ଖୁଆଖୁଇଟା ସୌଜନ୍ୟତା ଥିଲା?
ମଜା କରିବା ଖୁଆଖୁଇ ତ ସୌଜନ୍ୟତା ସେଟା ତ।
ସୌଜନ୍ୟତା ଥିଲା। ସାର୍, ବ୍ରେକ୍କୁ ଯିବା, ଗୋଟେ ଲାଇନ୍ରେ ଆନ୍ସର୍ ଦିଅନ୍ତୁ, ବିଜେଡ଼ିର ଭବିଷ୍ୟତ କ'ଣ?
BJD, Naveen Patnaik is BJD.
Shriyuta Bhupinder Singh, future course of action କ'ଣ? ବିଜେଡ଼ିରେ କୌଣସି ପଦପଦବୀ ନାହିଁ, କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନାହିଁ, ଆପଣଙ୍କ ମତରେ ଆପଣ ଲୋକଙ୍କ ସହିତ ଅଛନ୍ତି, ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ?
ଲୋକ ଯେଉଁ ବାଟରେ ନେବା ପାଇଁ ଚାହିଁବେ ମୋତେ, ସେଇଟା ଖୋଲା କଥାରେ, ଖୋଲା ମଞ୍ଚରେ, ଖୋଲା ଭାବରେ ଲୋକ ହେଲେ ନରମୁଖେ ନାରାୟଣ ହେଲେ ମୋର ନେତା।
ଏ ସତରେ ସାର୍, ଆପଣ ଇଲେକ୍ସନ୍ ସମୟରେ ବିଜେପିର ଅଫର୍ ଆସିଥିଲା?
ମୁଁ ତ ସେଇଟା କହିଛି।
ଏମ୍ପି ପାଇଁ ନା ଏମ୍ଏଲ୍ଏ?
ନାଇଁ, ଏମ୍ଏଲ୍ଏ ପାଇଁ। ହଁ, ସେଇଟା ଲାଷ୍ଟ ମିନିଟ୍ରେ ବି ଆସିଥିଲା।
ଡାଇରେକ୍ଟ ମନା କରିଦେଲେ?
ନାଇଁ, ମନା ମାନେ ମୁଁ କହିଲି, ଭାଇ, how do you expect this? ସମ୍ଭବ ନାହିଁ।
ଆପଣ ଆଉଟରାଇଜଲି ରିଜେକ୍ଟ କରିଦେଇଥିଲେ ଅଫରଟାକୁ?
ଆଉଟରାଇଟଲି ମାନେ ମୁଁ ଡାଇରେକ୍ଟଲି ମୋତେ ଅଫର ଆସିନଥିଲା।
ଯାହା ହେଉଛି ସବୁ ଇନଡାଇରେକ୍ଟଲି ମାଧ୍ୟମରେ ଅଫର ଆସୁଛି।
ହଁ, indirectly ହବ ନା, Indirectly।
Indirectly ମାଧ୍ୟମରେ ଯାଇକି ବିଜେଡି ସହିତ negotiation ଯାଉଛି।
ନାଇଁ, ଡାଇରେକ୍ଟଲି ପଲିଟିକ୍ସରେ କେବେ ବି ଡାଇରେକ୍ଟଲି ୱାନ୍ ଟୁ ୱାନ୍କୁ ଆସେ ନାହିଁ।
ଅଫର ଆସିଥିଲା, ବିଜେଡ଼ିରେ ମିଶିଲେ, ବିଜେପିରୁ ଅଫର ଆସିଥିଲା, ତ 40-50 ବର୍ଷର ବିରାସତ ଥିବା କଂଗ୍ରେସରୁ ଅଫର ଆସିନାହିଁ ନା କଂଗ୍ରେସ ଦଳ ପାଇଁ ସୌଜନ୍ୟତା ଦରକାର ନାହିଁ?
ନାଇଁ, ନାଇଁ, କଂଗ୍ରେସରୁ ଅଫର ଏବେ ଆସିଛି ଖାଲି ନାହିଁ।
ହଁ ହଁ
ମୁଁ ରାଜ୍ୟସଭାରେ ଥିଲାବେଳେ ବହୁତ ବାରମ୍ବାର ସେତେବେଳୁ ହିଁ ଆସିଛି ଅଫର, ଏବେ ବି ଆସିଛି ଅଫର।
ଡିସାଇଡ୍ କରିନାହାନ୍ତି?
ଯେହେତୁ ଗୋଟେ ଭୁଲ ହେଇଯାଇଥିଲା, ମୁଁ ସେଇଟା ଦେଖନ୍ତୁ ସ୍ୱୀକାର କରିବା ପାଇଁ ଚାହୁଁଛି ଯେ ଲୋକଙ୍କୁ ନ ମାନେ ଆଉ ସହିତ ମତ ନ ନେଇକରି ମୁଁ ସେତେବେଳେ ହଠାତ୍ ବିଜେଡ଼ିରେ ଅନ୍ୟ ବାଟରେ ଯୋଉ ବାଇ ଆକ୍ସିଡେଣ୍ଟ ପଳେଇ ଚାଲିଗଲି ସେତେବେଳେ।
କୋଉଟା ଭୁଲ ହେଇଥିଲା? ବିଜେଡ଼ିରେ ମିଶି ଓହୋ, ତାହେଲେ point to be noted, by accident ଆପଣ ବିଜେଡ଼ି ନେତା?
ବାଇ ଆକ୍ସିଡେଣ୍ଟ ବିଜେଡି ନେତା କୁହାହେବ ନାହିଁ।
କଂଗ୍ରେସରୁ ଅଫର ଅଛି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, 74 ବର୍ଷରେ ଫର୍ମ ଅଛି ତ?
କିନ୍ତୁ ହଁ, ଫୁଲ୍ ଫର୍ମ।
ଆଁ?
ଫୁଲ୍ ଫର୍ମ।
ହଁ।
ଲୋକ ଦେଇଛନ୍ତି ଫର୍ମ, ମୋ ପାଖରେ ନାହିଁ।
ରିଏଲି?
ହଁ, ଲୋକଙ୍କ ପାଖରେ।
ମୋ ପାଖରେ ଗୋଟେ ଭିଜୁଆଲ ଅଛି। ଟିକେ ଆପଣ ଆଉଟ୍ ଅଫ୍ ଫର୍ମ ଭଳିଆ ଲାଗୁଛନ୍ତି।
ହଁ, କୁହନ୍ତୁ, ଭିଜୁଆଲ କୁହନ୍ତୁ।
ଆପଣ ଦେଖିବେ?
ହଁ। ଓହୋ, ଏଇଟା I have never been a cricket player. ସ୍ପୋର୍ଟସରେ athletics is ଏକାଡେମୀରେ ଯେମିତି arts, science, commerce, athletics is science. If an athlete, a sprinter, miss one day in the ground, he cannot never thought about national championship.
Steel ଆପଣଙ୍କ ଫର୍ମ ଅଛି?
ଅଛି।
ଆଜି ବି ଫର୍ମ ଅଛି, ସେଇଟା ବାଇ ମିଷ୍ଟେକ୍ ପଡ଼ିଯାଇଥିଲେ।
ମାନେ ପିଲାମାନେ ଟିକେ ଓଭର ଇଏ କରିଦେଲେ।
ଆଚ୍ଛା, ଓଭର ଏକ୍ସାଇଟେଡ୍ ହେଇଗଲେ ଟିକେ।
ହ୍ୱାଇଟ୍ ବଲ୍ ଆଣ୍ଡ ସବୁଠୁ ଭୁଲ ହେଲା ଚପଲ ପିନ୍ଧିଥିଲି।
ଏବେ ବି ଭୂପିନ୍ଦର ସିଂ ଫିଟ୍?
ଫିଟ୍।
ଫାଇନ୍?
ଫାଇନ୍।
ନିକଟ ଭବିଷ୍ୟତରେ ଫିଟନେସ୍ ଆଉ ଟିକେ ବଢ଼େଇକି, ମାନେ ଟିକେ ନୂଆ ରଙ୍ଗରେ, ନୂଆ ରୂପରେ, ନୂଆ ଦଳରେ ବା ପୁରୁଣା ଦଳରେ ନୂଆ ରଙ୍ଗରେ ଆସିବେ?
ସେଇଟା ସମୟ କହିବ।
ଶ୍ରୀଯୁକ୍ତ ଭୂପିନ୍ଦର ସିଂ, 1977 ମସିହାରେ ଆପଣ କୁହନ୍ତି ଯେ ଆପଣ ୟଙ୍ଗେଷ୍ଟ ଏମ୍ପି ହେବାରୁ ବଞ୍ଚିତ ହେଇଗଲେ। କିଏ ବଞ୍ଚିତ କଲା?
ଯାଇ ସେତେବେଳେ ସଞ୍ଜୟ ଗାନ୍ଧୀକୁ 1976 ମସିହା ଉତ୍କଲାରୁ ରିସିଭ୍ କରିକରି ବାଇ ରୋଡ ନେଇକରି ଗଲି।
ଆପଣ ଉତ୍କେଲାରୁ ରିସିଭ୍?
ପ୍ରାୟ 70-80ଟା ଗେଟ୍ କରାହେଇଥିଲା ବିଭିନ୍ନ ଡେକୋରେରେ ଏବଂ ସେ ସମୟର ଆଜି ବି ୱିଟନେସ୍ ଅଛନ୍ତି ଏୟୁ ସିଂଦେଓ, ସେ ବଡ଼ ଭାଇ ମୋର। ସେ ଥିଲେ ସେତେବେଳେ ଆମ ଦଳରେ ମିନିଷ୍ଟର ଅଫ୍ ଷ୍ଟେଟ୍ ଫରେଷ୍ଟ।
ଲୋଇସିଙ୍ଗାରୁ ବିଧାୟକ ଥିଲେ, କଂଗ୍ରେସ ବିଧାୟକ।
ସଞ୍ଜୟ ଗାନ୍ଧୀ ସାଙ୍ଗରେ ସେ ବି ସେଠି ମିଟିଂରେ ଉପସ୍ଥିତ ଥିଲେ। ପବ୍ଲିକ ମିଟିଂ ଯେଉଁଟା ହେଇଥିଲା, ମୁଁ ୟୁଥ୍ ମୋତେ ଦାୟିତ୍ୱ ଦିଆଯାଇଥିଲା, ଅର୍ଗାନାଇଜ କରିଥିଲି। ଆଉ ସେତେବେଳେ ଆମ ସାଙ୍ଗରେ କୌଣସି ଏମ୍ଏଲ୍ଏ ନଥିଲେ କଳାହାଣ୍ଡିରେ। ନୂଆପଡ଼ାରୁ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ, ସେଠି କିଏ ନଥିଲେ। ତ ସେଇ ମିଟିଂରେ ମୋତେ ସଞ୍ଜୟ ଗାନ୍ଧୀ ଇଣ୍ଡିକେଟ୍ କଲେ ଯେ ୟୁ ଏବଂ ଲୋକ କହିଲେ ସିଂ ସାଙ୍ଗରେ ସିଂ ଲଢ଼େଇ ହେବା
ଆରେ ବାह।
ପବ୍ଲିକ ମିଟିଂରେ। ଏବଂ ସବୁ ସିନିୟର ଲିଡର ବି କହିଲେ ଯେ ଭୂପିନ୍ଦର, ଲଢ଼ବାକୁ ପଡ଼ବା ତମକେ ସିଂ।
ରାଜା ପାଇଁ ବଳି ପଡ଼ିଗଲେ?
ମାନେ ପିକେ ଦେଓ ଆସିବେ କଂଗ୍ରେସକୁ, ଏ କଥା ମାନେ କେବେ ବି ଆପଣ ଚିନ୍ତା କରିପାରିବେ? ସେ ଥିଲେ ଜଣେ ହୋପ୍ ଇନ୍ ଅପୋଜିସନ୍, ପିକେ ଦେଓ।
ଓ ସେଇଥିପାଇଁ ଆପଣ କୁହନ୍ତି ଯେ ରାଜା ଶରଣ ପଶିଗଲେ ଆଉ ପଟ୍ଟାୟତ ରାଜା ସାକ୍ଷୀ ଥିଲେ। ପଟ୍ଟାୟତ ରାଜା ମାନେ you Singh Deo.
ମାନେ ୟୁ କହିଲେ ମୋତେ ଯେ ଚାଲ ଯିବା, କମଲନାଥ ସାଙ୍ଗରେ କଥାବାର୍ତ୍ତା ହେଇକିରି କୁହା ହେଲାଣି, ତମେ ଚାଲ କ୍ୟାଣ୍ଡିଡେଟ୍ ହେବା ପାଇଁ ସଞ୍ଜୟ ଗାନ୍ଧୀ କହିସାରିଲାଣି। କିନ୍ତୁ ଯଦି ଜଗଜୀବନ ବାବୁ ପାର୍ଟି ନ ଛାଡ଼ିଥାନ୍ତେ, ତାହେଲେ ମଧ୍ୟ କେହି ବାଧା ସୃଷ୍ଟି କରିପାରିନଥାନ୍ତେ।
ତାହେଲେ ରାଜା ପାଇଁ ବଳି ପଡ଼ିଲେ।
ସେତେବେଳେ ବାଧା ସୃଷ୍ଟି ହେଇପାରିନଥାନ୍ତା, ସଞ୍ଜୟ ଗାନ୍ଧୀଙ୍କର ରେକମେଣ୍ଡେସନ ହିଁ କାମ କରିଥାନ୍ତା।
କିନ୍ତୁ ରାଜା ପାଇଁ ବଳି
ନାଇଁ, ସେ କେବଳ ରାଜା ନାହିଁ, ଜଗଜୀବନ ବାବୁ ଯେଉଁ ପରିସ୍ଥିତିରେ କଂଗ୍ରେସ ଛାଡ଼ିଲେ ଏବଂ ଜନତା ଏମାନେ କହିଲେ "हरिजन का बेटा देश का प्रधानमंत्री बनेगा", ପଳେଇଲେ, ସେତେବେଳେ ଟିକେ ସିନିୟର ଲିଡର ମାନେ ଆମ ଏ ଲିଷ୍ଟଟା ଅନୁସାରେ ପିକେ ଦେଓ।
କଳାହାଣ୍ଡି, ଆପଣ ଭବାନୀପାଟଣାରେ ରୁହନ୍ତି?
ହଁ।
କଳାହାଣ୍ଡିର ମୂଳ ବାସିନ୍ଦା ଆପଣ, ଜନ୍ମ ହେଇଛନ୍ତି, ପାଠ ପଢ଼ିଛନ୍ତି, ହେଲେ କେବେ ପ୍ୟାଲେସ୍ ଯାଇନାହାନ୍ତି?
ନାଇଁ, ପ୍ୟାଲେସ୍ ମୁଁ ଶୁଣନ୍ତୁ, ମୋର କେବେ ସେଠି ମୁଁ ମାନେ ଯିବାର ପଡ଼ିନାହିଁ। ଆଉ ଥରେ ମୋତେ ଏମିତି ଗୋଟେ ସିଚୁଏସନ୍ରେ ଯିବାକୁ ପଡ଼ିଥିଲା, ଯେତେବେଳେ ମୁଁ କଲେଜର ଜେନେରାଲ ସେକ୍ରେଟାରୀ ଥିଲି, ସେତେବେଳେ ଦିଲ୍ଲୀରୁ ଆମର ଗୋଟେ ଟିମ୍ ଆସିବାର ଥିଲା, UGC team inspection ପାଇଁ।
ଆପଣ ବଲାଙ୍ଗୀର କଳାହାଣ୍ଡିକୁ ନେଇକି ଯୁବ ସଂଗଠନ କରିଥିଲେ, ରାଜାମାନଙ୍କ ବିରୋଧରେ ପ୍ରାର୍ଥୀ ଦେଇଥିଲେ, ଇଏ ସତ ନା ନାହିଁ?
ସିଷ୍ଟମର ବିରୁଦ୍ଧରେ, ସିଷ୍ଟମ।
ସାମନ୍ତବାଦୀ ଚିନ୍ତାଧାରାର।
ହଁ, ନାଇଁ, ରାଜାଙ୍କର ବିରୁଦ୍ଧରେ ନାହିଁ।
ସାମନ୍ତବାଦୀ ଚିନ୍ତାଧାରାର।
ସିଷ୍ଟମ, ସାମନ୍ତବାଦୀ ଚିନ୍ତାର ବିରୁଦ୍ଧରେ।
ଫ୍ୟୁଡାଲିଜିମ୍ ଏଗେନଷ୍ଟରେ ଥିଲେ।
ହଁ, ଆମର ସୋସିଆଲିଷ୍ଟ ମାଇଣ୍ଡ ଥିଲା।
କଂଗ୍ରେସ ଦଳ ମୋତେ ଚାରିଥର ପାଞ୍ଚ ଥରର ବିଧାୟକ କଲା, ଦୁଇ ଦୁଇ ଥରର ମନ୍ତ୍ରୀ କଲା, ଏଲ୍ଓପି ବିରୋଧୀ ଦଳ ନେତା କଲା, what not. ତାପରେ ବି ଗୋଟେ ଦଳ ଛାଡ଼ିଦେଲି, କେବେ ଦୁଃଖ ଲାଗେ, କେବେ ପରିତାପ ଆସେ ଯେ ନା ଭୁଲ ଥିଲା ଡିସିଜନ୍?
ମୁଁ ଛାଡ଼ିନାହିଁ, ଆପଣଙ୍କୁ ପୁଣି କହିଲି ପରା। ଆପଣ ଖୋଲା କଥା ଦେଖୁନାହାନ୍ତି, ମୁଁ କହିଛି ମୂଳରୁ 2014ରେ ଦଳ ସେମିତି ପରିସ୍ଥିତି ସୃଷ୍ଟି କଲା ଯେ अगर जरूरत है आप छोड़ दीजिए।
जरूरत है छोड़ दीजिए, କିଏ କହିଥିଲା?
କହିଥିଲେ ଯେଉଁମାନେ ଦାୟିତ୍ୱରେ ଥିଲେ।
କିଏ କହିଥିଲା?
ଏଆଇସିସିର ଦାୟିତ୍ୱରେ ଯେଉଁମାନେ।
ହରିପ୍ରସାଦ ଥିଲେ?
ହଁ।
ସେ କହିଥିଲେ?
ହଁ।
आपका जरूरत है, आप छोड़ दीजिए, पार्टी छोड़ दीजिए।
ସେ ଚାହିଁଲେ, ସେ ଚାହିଁଲେ। नहीं, आप छोड़ दीजिए।
ତିନି ଜଣଙ୍କ ନାଁରେ ଆପଣ ଚିଠି ଲେଖିଥିଲେ ନା ସୋନିଆ ଗାନ୍ଧୀଙ୍କୁ?
ଚର୍ଚ୍ଚା ହେଇପାରେ, ବହୁତ କଥା ଚର୍ଚ୍ଚା ହୁଏ, କିନ୍ତୁ ମୋର ଗୋଟିଏ ପଲିସି ରହିଛି ଏଣ୍ଟାୟାର ପବ୍ଲିକ ଲାଇଫରେ।
ହଁ, ହଁ।
ମୁଁ ସୋନିଆ ଗାନ୍ଧୀ ପାଖରେ କି ରାଜୀବ ଗାନ୍ଧୀ ପାଖରେ କି ରାହୁଲ ଗାନ୍ଧୀ ପାଖରେ କି ଇନ୍ଦିରା ଗାନ୍ଧୀ ପାଖରେ କି ନବୀନ ପଟ୍ଟନାୟକ ପାଖରେ କି ଜେବି ପଟ୍ଟନାୟକ ପାଖରେ କି ଗିରିଧାରୀ ଗମାଙ୍ଗ ପାଖରେ, ଯାହାଙ୍କ ସାଙ୍ଗରେ ରହିଛି ଏମାନେ, ମୁଁ କେବେ ବି କୌଣସି ନେତା ବିରୁଦ୍ଧରେ ଚିଠି ଲେଖିବାଟା ତ ବହୁତ ବଡ଼ କଥା କହିଦେଲ, ପଦେ ବି କହେ ନାହିଁ, ପଦେ ବି କୋଉଠି ଚର୍ଚ୍ଚା କରିନାହିଁ, ତ୍ରିବାର ସତ୍ୟ କରି କହୁଛି ମୁଁ।
ଏବେ ବି କଂଗ୍ରେସ ଆଦର୍ଶ ଅଛି ଆପଣଙ୍କ ପାଖରେ।
କିନ୍ତୁ କଥାଟା ହେଉଛି ଯେ ଅନେକ କଥା ଆମେ ଇଚ୍ଛା ବିରୁଦ୍ଧରେ ବି କରିବାକୁ ପଡ଼ିଥାଏ। ଲୋକ ଯୋଉଟା କହିବେ ସେଇଟା ଆମ ପାଇଁ ଆଦର୍ଶ ହେଇଯାଏ।
ଏ ମୋ ପ୍ରଶ୍ନର ଉତ୍ତର ନୁହେଁ।
ହେ, ଏଇଟା ଉତ୍ତର ହେଲା ନା?
ଆଦର୍ଶଗତ ରାଜନୀତି କରନ୍ତି।
ଆରେ ଲୋକ ଆଦର୍ଶଟା, ଆଦର୍ଶ ଲୋକ ଯୋଉଟା କହିବେ ସେଇଟା ଆମ ପାଇଁ ଆଦର୍ଶ।
ସରି, ଲୋକଙ୍କୁ ନେତାମାନେ ବଲିକା ବକରା ଆଉ କେତେ ଦିନ କରିବେ?
ଲୋକ ଯଦି ଆଜି ନାଇଁ, କିଏ କରୁଥିବ? ମୁଁ କେବେ ଲୋକଙ୍କଠୁ, I am the only man, ମୋ ପାଇଁ ସବୁବେଳେ ଲଢ଼ିବା ପାଇଁ ଆସିଥିଲେ ଲୋକ ଏଠି।
କିନ୍ତୁ ଆପଣ ବି ଓନ୍ଲି ଲିଡର, ଆପଣ ବି only leader of opposition ଯେ 3 ଘଣ୍ଟା 39 ମିନିଟ୍ ପାଣି ପିଇ ପିଇ, ପାଣି ପିଇ ପିଇ ଗୋଟେ ସରକାରକୁ କ'ଣ କହିନଥିଲେ ଆପଣ?
ଶୁଣନ୍ତୁ ଆପଣ। ନାଇଁ, ମୋର ଦାୟିତ୍ୱ ଥିଲା।
ଯଦି ମୁଁ ଯଦି ମୁଁ ପ୍ରିସାଇଜ୍ କରିକି କହିବି, ଆପଣ ଖଣି ଚୋର କହିଥିଲେ, ପାଣି ଚୋର କହିଥିଲେ, ଚିଟଫଣ୍ଡ ଦୁର୍ନୀତି କଥା କହିଥିଲେ, ଆପଣ ତାଙ୍କର ସଂକଳ୍ପ ବା ମ୍ୟାନିଫେଷ୍ଟୋ କଥା କହିଥିଲେ, 2009ରୁ 2014 ପର୍ଯ୍ୟନ୍ତ 2000 ମସିହାରେ କ'ଣ ପ୍ରମିସ୍ କରିଥିଲେ, ଇଏ ସବୁ କଥା କହି ଗୋଟେ ଦଳକୁ ଚୋର କହିଥିଲେ ଆପଣ।
ଦୁର୍ନୀତିଗ୍ରସ୍ତ ୱାର୍ଡ ନୋହ୍ୱେର।
Allegation ଦେଇଥିଲେ। ଅଭିଯୋଗ କରିଥିଲେ।
ଅଭିଯୋଗ। I had always play a role of constructive opposition. ଚୋର ବୋଲି ନାହିଁ, ଏସବୁ ଲୁଟ୍ ହଉଛି।
ଲୁଟ୍ ହେଉଛି ବୋଲି।
ଲୁଟ୍, ଚୋର ୱାର୍ଡ ନାହିଁ, ଲୁଟ୍।
ଲୁଟ୍ ଆଉ ଚୋରି ଭିତରେ ଫରକ କ'ଣ କି?
ହଁ, ନା, सरकार का माल दरिया में डाल।
ଲୁଟ୍ ତ ଆହୁରି ଆପଣ ଆହୁରି କଡ଼ା ଭାଷାରେ କହିଲେ। ଲୁଟ୍ ମାନେ ଲୁଟେରା କହିଲେ।
ହଁ, ଲୁଟ୍, ଲୁଟ୍। ନା, ଲୁଟ୍ ଚାଲିଛି, ରାଜ୍ୟରେ ଲୁଟ୍ ଚାଲିଛି।
କିନ୍ତୁ sir, very next day, very next day ଯେତେବେଳେ ମିଠା ଖୁଆଖୁଇ ହେଲେ, ମିଠାରେ ତ ଖଟା ଲାଗିଥିବ।
ନାଇଁ, ମିଠା କାହିଁ ଖଟା ଲାଗିବ?
ସେଇ କଥା
ବିଜୁ ବାବୁଙ୍କର ଇଚ୍ଛା ଥିଲା ଯେ ଭୂପିନ୍ଦର ତୁ you join me. So I join the family, I join Naveen Patnaik ବୋଲି ନବୀନ ପଟ୍ଟନାୟକକୁ ଏ ୱାର୍ଡ ବି ମୁଁ କହିଥିଲି ସେତେବେଳେ।
ବହୁତ ଲୋକ ଏକ୍ସପେକ୍ଟ କରୁଛନ୍ତି ଯେ ଆଗକୁ ଭୂପିନ୍ଦର ସିଂ କଂଗ୍ରେସକୁ ଆସିବେ। ତ ଆଗକୁ ଆସିଲେ କିନ୍ତୁ ଆଜ୍ଞା ଭକ୍ତ ଦାସଙ୍କ ନେତୃତ୍ୱରେ କାମ କରିବାକୁ ପଡ଼ିବ।
ମୋର ଛୋଟ ଭାଇ ସେ। ପଲିଟିକ୍ସରେ ଏଗୁଡ଼ାକ କାଉଣ୍ଟ କରାଯାଏ ନାହିଁ।
ରାଇଟ୍, ଯାହା କାଉଣ୍ଟ କରାଯାଏ, ଯାହା ରେକର୍ଡେଡ଼ ଥାଏ। ଆପଣ ପ୍ରତି କଥାରେ କହୁଛନ୍ତି ନା 14 ମସିହାର ସେଇ ଖୋଲା କଥା ବାହାର କର, ସେଇ ଖୋଲା କଥା, ସେଥିରେ ତ ଆପଣ ଭକ୍ତଙ୍କ ନାଁରେ କହିଲେ।
କ'ଣ କହିଛି ମୁଁ?
ଆପଣ କହିଛନ୍ତି ବାହାର ଦଳରୁ ଆସିକି।
ନାଇଁ, ବାହାର କର।
ବାହାର ଦଳରୁ ଆସିକି।
ନାଇଁ, ନାଇଁ, ମୁଁ ନା କହିନାହିଁ କାର।
ମୁଁ ଦେଖେଇଦେବି। ହେଲା ଇଣ୍ଡିକେସନ ଆଉ।
ନା, ଇଣ୍ଡିକେସନ ନାହିଁ। ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ବାହାରୁ।
Indication ଆଉ। ଇଣ୍ଡିକେସନ ଦେଇଥିଲେ।
ବହୁତ ଲୋକ ବାହାରୁ ଆସି, ବାହାର ଲୋକଙ୍କର ପ୍ରଭାବରେ ଦଳ କିଛି ମାନେ ଭୁଲ କରୁଛି, ଶୁଣିବାକୁ ପ୍ରସ୍ତୁତ ନୁହେଁ, ଠିକ୍। Spade is a spade. ମୋତେ କାହିଁକି ବାହାର କରାହେଲା? କେବଳ ମୁଁ ରାଜି ନୁହେଁ ଏଇ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ଏମାନେ ଚାହୁଁଥିଲେ ପିସିସିରୁ, ସେମାନଙ୍କର ଦସ୍ତଖତ ଦେବା ପାଇଁ ମୁଁ ଚାହୁଁନଥିଲି।
ସାମ୍ପ୍ରତିକ ରାଜ୍ୟ ନେତୃତ୍ୱ ସହିତ କାମ କରିବାରେ ଭୂପିନ୍ଦର ସିଂଙ୍କ କୌଣସି ଅସୁବିଧା ନାହିଁ?
ସମୟ କିଛି ନାହିଁ, କୌଣସି ଦଳର ନାହିଁ। ଆଜି ବିଜେଡିର ଯେତେ ନେତା ଅଛନ୍ତି, ସେମାନେଠୁ ମୁଁ ଯେଉଁ ମାନେ ସ୍ନେହ ଶ୍ରଦ୍ଧା ପାଇଛି, ଷ୍ଟେଟ୍ର ବିଜେପିର ଏବଂ ନ୍ୟାସନାଲ ଲେଭେଲରେ ଏମିତି କୌଣସି ପାର୍ଟିର ହେଡ୍ ଲିଡର ନାହାନ୍ତି ଯେଉଁମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଭଲ ନାହିଁ।
ନାଇଁ, ଆପଣ ଆପଣ ଖାଲି ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ଅନେକ ମୌକା ବି ପାଇଛନ୍ତି।
ସମସ୍ତଙ୍କ ସାଙ୍ଗରେ।
ଗାନ୍ଧୀଙ୍କ ଚିତାଭସ୍ମ ନେଇକି ଆପଣ ଭସେଇବା ତ୍ରିବେଣୀରେ ଜାନକୀ ବାବୁ ଦେଇଥିଲେ।
ମୁଣ୍ଡରେ ନେଇଛି। ଆପଣ ଆଜି ଏ କଥାଟା କହିଲେ, କିନ୍ତୁ ମୁଁ ମୋ ବହିରେ ଲେଖିଲେ ଅନେକ ପିଲା କହିବେ ମୁଁ ମିଛ କହୁଛି ବୋଲି।
କିନ୍ତୁ ବୁଦ୍ଧଙ୍କ ନଖ ନେଇକି ବି ଆପଣ ଯିବାର ସୁଯୋଗ ପାଇଛନ୍ତି।
କାରଣ 48 ମସିହାରେ ମହାତ୍ମା ଗାନ୍ଧୀ death ହେଲା। ହଁ, ମୁଁ ଡେଲିଗେସନରେ ଯାଇଛି, ନ୍ୟାସନାଲ ଡେଲିଗେସନରେ ଯାଇଛି।
ଏବେ ରେପିଡ ରାଉଣ୍ଡ, ତିନିଟା ପ୍ରଶ୍ନ ପଚାରିବି, ଦୁଇଟା ବିକଳ୍ପ ଥିବ, ଆପଣ ଗୋଟେକୁ ବାଛିବେ। କିନ୍ତୁ ରାଜ୍ୟରେ ବିଜେପିର ବିକଳ୍ପ ଏ ବିଜେଡ଼ି, ବି କଂଗ୍ରେସ।
ଯଦି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇକରି ନବୀନ ପଟ୍ଟନାୟକ ଲିଡରସିପ୍ ରହେ, ତାହେଲେ ବିକଳ୍ପ ବର୍ତ୍ତମାନ ପରିସ୍ଥିତିରେ ବିଜେଡ଼ି।
ସାର୍, ଆତ୍ମା କେଉଁଠି ଅଛି, ବିଜେଡ଼ି ନା କଂଗ୍ରେସ?
ଆତ୍ମା ଲୋକଙ୍କ ପାଖରେ।
ତାହେଲେ ଆପଣଙ୍କୁ ବାଦ ଦେଲେ କଳାହାଣ୍ଡି ଜିଲ୍ଲାରେ ସବୁଠୁ ସଫଳ ନେତା କିଏ? ଏ ଭକ୍ତ ଦାସ, ଦୁଇ ବିକ୍ରମ ଦେବ।
ଲଢ଼ିବାର ଇଏ ଭକ୍ତ ଦାସ।
ଗ୍ରେଟ୍ ସାର୍, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ଆଗକୁ ମଧ୍ୟ ରାଜନୀତିର ମ୍ୟାଚ୍ ଖେଳନ୍ତୁ, କିନ୍ତୁ ଆଶା ଫାଉଲ୍ ଗେମ୍ ଖେଳିବେ ନାହିଁ।
ଭକ୍ତ ଦାସ। ଫାଉଲ୍ ଗେମ୍ ଖେଳନି ବୋଲି ମୁଁ ବୁଝେଇଲି କାହାକୁ ପିସିସିରେ, ସେଇଟା ବି ମୋ ପାଇଁ ନେଗେଟିଭ ହେଲା।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା।
ଧନ୍ୟବାଦ, ନମସ୍କାର।